ଆସନ୍ତୁ ଜାଣିବା ଜୀବନରେ କେମିତି ଖୁସିରେ ରହିବେ। ପରର ଉନ୍ନତି ଦେଖି କେବେ ଅହଙ୍କାର କରନ୍ତୁ ନାହିଁ, ଏଥିରେ ନିଜର ହିଁ କ୍ଷତି ହୋଇଥାଏ। ମଧ୍ୟରାତ୍ରିରେ ନିଦ ଫିଟିଲେ ତୁରନ୍ତ ନିଜ ଲକ୍ଷ୍ୟକୁ ମନେ ପକାନ୍ତୁ, ଅତି ଶୀଘ୍ର ଇଚ୍ଛା ପୂରଣ ହେବ। ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯାଆନ୍ତୁ, ସବୁ ଗ୍ରହ ଦୋଷ କଟିଯିବ। ପାନପତ୍ର ପର୍ସରେ ରଖି ଘରୁ ବାହାରିଲେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ନାରୀମାନେ କେବେ ଖାଲି ହାତରେ ରୁହନ୍ତୁ ନାହିଁ, ଚୁଡ଼ି ନିଶ୍ଚିତ ଧାରଣ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ଉଠିବା ସବୁ ଇଚ୍ଛା ପୂରଣ ହୋଇଥାଏ। ମନରେ ଭୟ ଲାଗି ରହୁଥିଲେ ପ୍ରତ୍ୟେକ ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କ ଦର୍ଶନ କରନ୍ତୁ, ମନରୁ ଭୟ ଦୂର ହେବ। ନିଜର ସୁନା ଅଳଙ୍କାର କାହାକୁ କିଛି ସମୟ ପର୍ଯ୍ୟନ୍ତ ଧାରଣ କରିବାକୁ ଦିଅନ୍ତୁ ନାହିଁ, ଏହାଦ୍ୱାରା ସୁଖ ଦୁଃଖରେ ପରିଣତ ହୋଇଥାଏ। ସୁନା ହେଉଛନ୍ତି ମାତା ଲକ୍ଷ୍ମୀ। ନିଜ ଘରର କାନ୍ଥରେ ଓସ୍ତଗଛ ଉଠିବାକୁ ଦିଅନ୍ତୁ ନାହିଁ, ଏହା ବହୁତ ଅଶୁଭ ହୋଇଥାଏ। ଘର ପାଇଁ ତୁରନ୍ତ କାଢ଼ି ଦିଅନ୍ତୁ। ମନ୍ଦିର ଯାଇକି ଫେରିଲା ବେଳକୁ ପଛକୁ ବୁଲି ଦେଖନ୍ତୁ ନାହିଁ, ନହେଲେ ମନ୍ଦିର ଯିବାର ଲାଭ ନାହିଁ। ଯେଉଁ ସ୍ତ୍ରୀ ସ୍ୱାମୀର ପାଦକୁ ସବୁଦିନ ଛୁଏଁ, ପାଦ ଘଷିଦିଏ, ସେଇ ଘରକୁ ମାତା ଲକ୍ଷ୍ମୀ ନିଜେ ଚାଲିକି ଆସନ୍ତି। ସେଇ ନାରୀ ପୁତ୍ରବତୀ, ଧନବାନ, ସୌଭାଗ୍ୟବତୀ ହୋଇଥାଏ। କଥା କଥାରେ ଯିଏ ସବୁବେଳେ ହସୁଥାଏ, ସେ ଜୀବନରେ ବହୁତ କଷ୍ଟ ପାଇଥାଏ। ସକାଳେ ସନ୍ଧ୍ୟାରେ ଶେଯ ଛାଡ଼ିକି ଶୋଇବା ଉଚିତ, ଏହାଦ୍ୱାରା ଭଲ ନିଦ ଆସିଥାଏ ଏବଂ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧୁର ହୋଇଥାଏ। ଘରେ କେବେ ବି ଶୁଆ ପାଳନ୍ତୁ ନାହିଁ, ଏହାଦ୍ୱାରା ସେ ଘରର କେହି ଜଣେ ସଦସ୍ୟ ପୀଡ଼ିତ ହୋଇଥାଏ, କିଛି ଗୋଟେ ବନ୍ଧନରେ ପଡ଼ି କଷ୍ଟ ପାଇଥାଏ। ରୋଷେଇ ଘର ଯେତିକି ସଫା ରହିବ, ଧନ ସେତିକି ଆସିବ। ଘରେ କେବେ ବି ଅନ୍ନର କମି ରହିବ ନାହିଁ। ମାସରେ ଯେବେ ଦରମା ପାଇବ, ସେଇ ଦରମାରୁ କିଛି ଟଙ୍କା ମାତା ପିତାଙ୍କୁ ଦେଲେ ଧନ କମାଇବାର ବାଟ ଅନେକ ମିଳିବ। ସନ୍ଧ୍ୟାବେଳେ ସଞ୍ଜ ଦୀପ ଦେଇକି ଅନ୍ୟ କାହା ଘରକୁ ଯାଆନ୍ତୁ ନାହିଁ, ନଚେତ୍ ଧନର ଅସୁବିଧା ଦେଖାଇ ଦେଇଥାଏ। ଜୀବନର ପୁରୁଣା କଥାକୁ ଭୁଲିଯିବା ଭଲ, କାରଣ ସେଇଟା ଆଖିରୁ ଲୁହ ଆଉ ଦୁଃଖ ଦେଇଥାଏ। ହାତରେ କେବେ ନଖ ବଢ଼ିବାକୁ ଦିଅନ୍ତୁ ନାହିଁ, ଏହାଦ୍ୱାରା କେତୁଙ୍କ ପ୍ରଭାବ ପଡ଼ିଥାଏ। ଚାକିରିରେ ବାଧା ଆଉ ଜୀବନରେ ଖୁସିରେ ବାଧା ଉତ୍ପନ୍ନ ହୋଇଥାଏ। ନିଜ ଘର ଭିତରେ ସବୁଜ ରଙ୍ଗର ଗଛ ଗମଲାରେ ଲଗାନ୍ତୁ, ବିଜନେସ୍ ଭଲ ଚାଲିବ ଆଉ ଟଙ୍କା ରୋଜଗାର ଭଲରେ ହେବ। ସୁନ୍ଦର ବର ପାଇବା ପାଇଁ 16 ସୋମବାର ବ୍ରତ ପାଳନ କରନ୍ତୁ, ଶୀଘ୍ର ବିବାହ ହେବ। ସନ୍ତାନର ସୁଖ ପାଇଁ କଦଳୀ ଗଛର ପୂଜା କଲେ ଉତ୍ତମ ସନ୍ତାନ ମିଳିଥାଏ ଏବଂ ସନ୍ତାନକୁ ନେଇ ଯାହା ଦୋଷ ଥିବ ସବୁ କଟିଯିବ। ସକାଳୁ ଉଠିବା ମାତ୍ରେ ନିଜ ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଉଠିଲେ ଦିନଟି ଭଲରେ କଟିଥାଏ। ଘରେ ବାସନ ମାଜିବା ବେଳେ ସାଉଣ୍ଡ ଯେମିତି ହେବନି ଧ୍ୟାନ ଦିଅନ୍ତୁ। ବାସନର ବେଶୀ ସାଉଣ୍ଡ ହେଲେ ମା ଲକ୍ଷ୍ମୀ ରୁଷ୍ଟ ହେଇଯାଆନ୍ତି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।